ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚଟପଟା ଅଣ୍ଡା ଚିଲିର ରେସିପି ନେଇକି ଆସିଛି। ରୁଟି ଏବଂ ପରଟା ସହିତ ଏଇ ଚିଲି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏମିତି ଅଣ୍ଡା ଚିଲି ବନେଇବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ବେଟର୍ ବନେଇବା। ତା ପାଇଁ ଏଇଠି 1/3 କପ୍ ମଇଦା ନେଇଛି ଆଉ 1/3 କପ୍ କର୍ଣ୍ଣଫ୍ଲୋର୍ ନେଇଛି। ଆପଣ ଯେତିକି ମଇଦା ନେବେ, ସେତିକି କର୍ଣ୍ଣଫ୍ଲୋର୍ ନେବେ। ଯଦି ଆପଣ ପାଖରେ କର୍ଣ୍ଣଫ୍ଲୋର୍ ନଥିବ, ଆପଣ ଆରାରୁଟ୍ ବା ରାଇସ୍ ଫ୍ଲୋର୍ ବି ନେଇପାରିବେ। ତାପରେ ସେଥିରେ ସ୍ୱାଦ ହିସାବରେ ଲୁଣ ଦେଉଛି ଆଉ ଗୋଟେ ବଡ଼ ଚାମଚ ସେଜୱାନ୍ ସସ୍ ଦେଉଛି। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ଦେବେ। ସେଜୱାନ୍ ସସ୍ରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ଆପଣଙ୍କ ପାଖରେ ନଥିବ, ଆପଣ ପିଜା ସସ୍ ବି ୟୁଜ୍ କରିପାରିବେ। ଯଦି ପିଜା ସସ୍ ବି ନଥିବ, ଆପଣ ଅଳ୍ପ ଟିକେ ଅଦା ରସୁଣର ପେଷ୍ଟ, ଚିଲି ସସ୍ ଏବଂ ଟିକେ ସୋୟା ସସ୍ ଦେଇକି ବେଟରକୁ ବନେଇ ପାରିବେ। ଏଇଠି ଦେଖନ୍ତୁ, ବେଟରର କନସିଷ୍ଟେନ୍ସି ଏମିତି ରଖିବେ, ୟାଠୁ ବେଶୀ ପତଲା କରିବେନି। ଯଦି ବେଶୀ ପତଲା ହେଇଯିବ, ତାହେଲେ ଅଣ୍ଡା ଭଲ ଭାବରେ କୋଟେଡ଼ ହେବନି। ଏଇଠି ମୁଁ 5ଟା ସିଝା ଅଣ୍ଡା ନେଇଛି ଆଉ ଗୋଟେ ଅଣ୍ଡାକୁ ଚାରି ଫାଳ କରିକି କାଟିଛି। ଏବେ ଅଣ୍ଡାକୁ ବେଟରରେ ଭଲ ଭାବରେ ବୁଡ଼େଇବେ, ତାପରେ ୟାକୁ ଫ୍ରାଏ କରିବେ। ଫ୍ରାଏ କରିବା ପାଇଁ ଏଇଠି କଢ଼େଇରେ ମୁଁ ରିଫାଇନ୍ ତେଲ ନେଇଛି। ତେଲକୁ ଭଲ ଭାବରେ ଗରମ କରିଦେଇଛି। ତେଲ ଗରମ ହେଇଗଲା ପରେ ଅଣ୍ଡାକୁ ଭଲ ଭାବରେ ବେଟରରେ ବୁଡ଼େଇକି ଏଥିରେ ଗୋଟେ ଗୋଟେ କରିକି ଦେବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏ ଅଣ୍ଡାକୁ ଗୋଲ୍ଡେନ୍ କ୍ରିସ୍ପି ହେବା ଯାଏ ଛାଣିବେ। ଏ ଅଣ୍ଡା ଚିଲି ବନେଇବା ବହୁତ ସହଜ, ବହୁତ କମ୍ ସମୟରେ ବି ହେଇଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚୟ ଥରେ ଏଇ ଅଣ୍ଡା ଚିଲିକୁ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇଠି ଅଣ୍ଡା ଗୁଡ଼ିକ ଭଲ ଭାବରେ ଛାଣି ହେଇଗଲାଣି। ଆକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେବେ ଆଉ ବାକି ଅଣ୍ଡାକୁ ବି ଏଇ ସେମ୍ ପ୍ରୋସେସ୍ରେ ଛାଣିବେ। ତାପରେ ସେଇ କଡ଼େଇରେ ମୁଁ 2 ବଡ଼ ଚାମଚ ତେଲ ନେଇଛି। ତେଲ ଗରମ ହେଇଗଲା ପରେ ସେଥିରେ ଦେଢ଼ ବଡ଼ ଚାମଚ କଟାଯାଇଥିବା ରସୁଣ ଆଉ ଗୋଟେ ବଡ଼ ଚାମଚ କଟାଯାଇଥିବା ଅଦାକୁ ଦେଇଦେଉଛି। ଏବେ ଆକୁ ହାଇ ଫ୍ଲେମ୍ରେ 2 ମିନିଟ୍ ଖଣ୍ଡେ ଭାଜିଦେବା। ଆପଣ ଚାହିଁଲେ ଏଇଠି ଅଦା ରସୁଣର ପେଷ୍ଟ ବି ଦେଇପାରିବେ। ଏଇଠି ପାଖାପାଖି 2 ମିନିଟ୍ ହେଇଗଲାଣି ଅଦା ରସୁଣକୁ ଭାଜିବାର। ଏବେ ଏଥିରେ ପିଆଜ ଦେଇଦେବା। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବଡ଼ ବଡ଼ ଖଣ୍ଡ କରିକି କାଟିକି ନେଇଛି। ଯେତେବେଳେ ତେଲରେ କିଛି ସେକେଣ୍ଡ ଭାଜିବା, ଦେଖିବେ ପିଆଜର ପାଖୁଡ଼ା ସବୁ ଅଲଗା ଅଲଗା ହେଇଯିବ। ପିଆଜ ଦେଇସାରିଲା ପରେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖିଥିବେ। କିଛି ସେକେଣ୍ଡ ଭାଜିଲା ପରେ ଏବେ ଏଥିରେ କ୍ୟାପ୍ସିକମ୍କୁ ଦେଇଦେବା। କ୍ୟାପ୍ସିକମ୍କୁ ବି ମଧ୍ୟ ମୁଁ ସେମିତି ବଡ଼ ବଡ଼ ଖଣ୍ଡ କରିକି କାଟିକି ନେଇଛି। ଏବେ ପିଆଜ ଏବଂ କ୍ୟାପ୍ସିକମ୍କୁ ଗୋଟେ ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ଭାଜିଦେବା। ଏଇଠି ପାଖାପାଖି ଗୋଟେ ମିନିଟ୍ ହେଇଗଲାଣି। ଏବେ ଏଥିରେ ଗୋଟେ ବଡ଼ ଚାମଚ ମୁଁ ସୋୟା ସସ୍ ଦେଉଛି, 2 ବଡ଼ ଚାମଚ ଚିଲି ସସ୍, 2ରୁ 3 ବଡ଼ ଚାମଚ ଟମାଟୋ ସସ୍ ଦେଉଛି। ଆପଣଙ୍କୁ ଯେତିକି ପସନ୍ଦ, ସେହି ହିସାବରେ ଟିକେ କମ୍ ବେଶୀ କରିକି ଦେଇପାରିବେ। ତାପରେ ଆକୁ ଭଲ ଭାବରେ ମିଶାଇ ଦେଉଛି। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ ରଖିଥିବେ। ତାପରେ ଏଇଠି ସ୍ୱାଦ ହିସାବରେ ଲୁଣ ଦେଉଛି, ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେଉଛି ଆଉ ଅଧା ଛୋଟ ଚାମଚ ଭିନେଗାର ଦେଉଛି। ଆପଣ ଏଇଠି ଚାହିଁଲେ ଅଳ୍ପ ଟିକେ ଚିନି ବି ଦେଇପାରିବେ, ବଟ୍ ମୁଁ ଏଇଠି ଚିନି ଦେଉନି। ତାପରେ ଆକୁ ଭଲ ଭାବରେ ମିଶାଇ ଦେଉଛି ଆଉ ଅଧା କପ୍ ଖଣ୍ଡେ ପାଣି ଏଥିରେ ଦେଇଦେଉଛି। ମୁଁ ଅଣ୍ଡା ପାଇଁ ଯେଉଁ ବେଟର୍ ବନେଇଥିଲି, ସେଇଟା ବଞ୍ଚିଯାଇଛି ଅଳ୍ପ ଟିକେ, ତ ସେଇଥିରୁ ମୁଁ 2 ଛୋଟ ଚାମଚ ଏଥିରେ ଦେଇଦେଉଛି। ଯଦି ଆପଣଙ୍କ ସେଇ ବେଟର୍ ବଞ୍ଚିବନି, ତାହେଲେ ଆପଣ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳିକି ଦେଇପାରିବେ। ଏଇଠି ଦେଖନ୍ତୁ, ବେଟର୍କୁ ଦେଇସାରିଲା ପରେ ଆକୁ ଭଲ ଭାବରେ ମିଶାଇ ଦେବେ। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଭିତରେ କରିଦେବେ। ତାପରେ ଅଳ୍ପ ଟିକେ ଏଥିରେ ପାଣି ଦେଇଦେଉଛି। ଏଇଠି ମୁଁ ଚିଲି ବେଶୀ ଗ୍ରେଭି ବା ବେଶୀ ଡ୍ରାଏ ବାଲା ବନଉନି, ଲଟପଟ ବାଲା ବନଉଛି। ଯଦି ଆପଣ ଟିକେ ଗ୍ରେଭି ବାଲା ଚିଲି ବନେଇବାକୁ ଚାହୁଁଥିବେ, ତାହେଲେ ଆଉ ଟିକେ ଅଧିକା ପାଣି ଦେବେ। ଏଇଠି ଦେଖନ୍ତୁ, ଲାଷ୍ଟରେ ଗୋଟେ ଛୋଟ ଚାମଚ ସେଜୱାନ୍ ସସ୍ ଦେଉଛି। ସେଜୱାନ୍ ସସ୍ରେ ବହୁତ ବଢ଼ିଆ କଲର୍ ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତାପରେ ଆକୁ ଭଲ ଭାବରେ ମିଶାଇ ଦେବେ ଆଉ ଫୁଟିବା ପାଇଁ ଛାଡ଼ିଦେବେ। ଏଇଠି ଗ୍ରେଭି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ଅଣ୍ଡାକୁ ଦେଇଦେବା। ଯଦି ଆପଣଙ୍କୁ କ୍ରିସ୍ପି ଅଣ୍ଡା ଚିଲି ପସନ୍ଦ, ତାହେଲେ ଅଣ୍ଡାକୁ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆକୁ ମିଶାଇ ଦେବେ ଆଉ ଗ୍ୟାସ୍କୁ ବନ୍ଦ କରିଦେବେ। ଜମା ବି ଆକୁ ବେଶୀ ଫୁଟେଇବେନି, ନହେଲେ ଏଇଟା ସଫ୍ଟ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଗ୍ୟାସ୍କୁ ବନ୍ଦ କରିଦେଉଛି। ଏଇଠି ଆମର ଅଣ୍ଡା ଚିଲି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଚାଲନ୍ତୁ, ଏବେ ଆକୁ ଗରମ ଗରମ ସର୍ଭ କରିବା। ଏଇଠି ଆମର ଗରମା ଗରମ ଅଣ୍ଡା ଚିଲି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଏଇ ଅଣ୍ଡା ଚିଲିକୁ ଆପଣ ରୁଟି କିମ୍ବା ପରଟା ସହିତ ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିଥାଏ।
ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.